Hi everyone, welcome back to my YouTube channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚୁଡ଼ା ଭଜାର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏଇ ଚୁଡ଼ା ଭଜାରେ ଆଡ଼୍ କରୁଛି। ଆପଣମାନେ ଏବେ ତ ବର୍ଷା ଦିନ ଆସିଲାଣି। ବର୍ଷା ଦିନରେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଆଇଟମ୍ ଖାଇବା ପାଇଁକା ସମସ୍ତଙ୍କୁ ଭଲ ଲାଗେ। ତ ଘରେ ଚୁଡ଼ା ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ ଚୁଡ଼ାରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ସ୍ନାକ୍ସ ଆଇଟମ୍ଟେ ଦେଖେଇବି। ଚାଲନ୍ତୁ, ପ୍ରଥମେ କରେଇକି ଗରମ କରି ସେଥିରେ ଆପଣମାନେ ଚୁଡ଼ା ଦେବେ। ମୁଁ ଆବଶ୍ୟକ ଅନୁସାରେ ଚୁଡ଼ା ଦେଇଛି। ଚୁଡ଼ା ଟିକେ ପତଳା ହେଲେ ବହୁତ ଭଲ। ଚୁଡ଼ା ପତଳା ହେଲେ ସେଇଟା ଟିକେ ବହୁତ ମୁସମୁସ ହୋଇଥାଏ ଓ ବହୁତ କମ୍ ସମୟ ମଧ୍ୟରେ ଭାଜି ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ପାଟିକୁ ଭଲ ଲାଗିଥାଏ। ତ ଆପଣମାନେ ମାର୍କେଟରୁ ଟିକେ ପତଳା ଚୁଡ଼ା ଆଣିବେ, ଚୁଡ଼ାକୁ ଟିକେ ଭଲକିରି ଟିକେ ଭାଜିଦେବେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଚୁଡ଼ା ଭଜା ଆକ୍ଚୁଆଲି ପିଲାମାନଙ୍କୁ ଖାଇବା ପାଇଁକା ବହୁତ ଭଲ ଲାଗେ। ତ ଆପଣମାନେ ଏହି ଆଇଟମ୍ଟାକୁ ନିହାତି ଭାବରେ କରନ୍ତୁ ଓ ପିଲାମାନଙ୍କୁ ଖାଇବା ପାଇଁକା ବହୁତ ଭଲ ଲାଗିବ ଏବଂ ଆପଣମାନେ ସନ୍ଧ୍ୟା ସମୟରେ ଏହାକୁ ଚାହା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଭାଜୁଛି। ଚୁଡ଼ାଟା ଟିକେ ଭାଜି ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ଆପଣମାନେ ସେଇ କରେଇରେ ଆପଣମାନେ କିଛି ଚିନା ବାଦାମକୁ ନେଇକରି ଭାଜିବେ। ଆପଣମାନେ ଚିନା ବାଦାମ ଜାଗାରେ ମିକ୍ସଚର୍ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନେ କୌଣସି ଉପବାସରେ ଏହାକୁ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ମିକ୍ସଚର୍କୁ ସ୍କିପ୍ କରିକି ଚିନାବାଦାମକୁ ଆପଣମାନେ ଆଡ଼୍ କରିପାରିବେ। ଚିନାବାଦାମ ଖାଇବା ପକାଇଲେ ପିଲାମାନେ ଟିକେ ନାକୁ ବେଶୀ ଆଟ୍ରାକ୍ଟିଭ୍ ହେବେ ଖାଇବା ପାଇଁକା ଏବଂ ଚିନାବାଦାମ ମଧ୍ୟ ଭଲ ଲାଗିବ ଖାଇବା ପାଇଁକା। ଦେଖନ୍ତୁ, ଏହାକୁ ତେଲ ପକାଇ ଭାଜିବେନି, କେବଳ ଟିକେ ନାକୁ ଉଷୁମ କରିକିରି କାଢ଼ିଦେବେ। ତାପରେ କରେଇ ବସେଇକିରି ଆପଣମାନେ ଏଥିରେ କିଛି ତେଲ ଦେବେ। ଏହା ଚାମଚେ ତେଲରେ ମଧ୍ୟ ହେଇଯିବ। ଆପଣମାନେ ଖୁବ୍ କମ୍ ତେଲରେ ଏହାକୁ ପ୍ରସ୍ତୁତ କରିପାରିବେ। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ପକାଇବା ଜିରା ଆଉ କିଛି ଶୁଖିଲା ଲଙ୍କା। ଜିରାର ସ୍ମେଲ୍ ଟିକେ ଭଲ ଆସିଥାଏ, ତ ଆପଣମାନେ ଏଇ ରେସିପିରେ ଜିରାକୁ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଥିରେ ଜିରା ପକାଇଲି ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇଛି। ଆଉ ହଁ, କିଛି ଭୃସଙ୍ଗ ପତ୍ର ମଧ୍ୟ ଆମେ ପକାଇବା। ଦେଖନ୍ତୁ, ଏଇ ଛୁଙ୍କଟା ମୋର ପ୍ରସ୍ତୁତ ହେଇଗଲା। ପତ୍ର, ଭୃସଙ୍ଗ ପତ୍ର ଏହି ରେସିପି ପାଇଁକା ମେନ୍ ଆଇଟମ୍। ତ ଆପଣମାନେ ନିହାତି ଭାବରେ ଏହାକୁ ଆଡ଼୍ କରିବେ। ଆଉ ଯେଉଁ ଭାଜିକି ରଖିଛନ୍ତି ଚୁଡ଼ା ଆଉ ଚିନା ବାଦାମକୁ ଆପଣମାନେ ଏଇଥିରେ ମିଶାଇବେ। ଏହି ରେସିପିଟି ଆମର ଖୁବ୍ କମ୍ ତେଲ ମଧ୍ୟରେ ହୋଇଥାଏ ଏବଂ ପାଟିକୁ ମଧ୍ୟ ବହୁତ ନମକିନ୍ ଲାଗିଥାଏ। ଏହାକୁ ଟିକେ କଲର୍ ଦେବା ପାଇଁକା ଏଥିରେ ଟିକେ ନାକୁ ଆପଣ ହଳଦୀ ଗୁଣ୍ଡାକୁ ଆଡ଼୍ କରିବେ। ଆପଣ ଯଦି ହଳଦୀ ଗୁଣ୍ଡା ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିଯିବେ। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା କଲର୍ଟା ଟିକେ ଭଲ ଆଟ୍ରାକ୍ଟିଭ୍ ଆସିଥାଏ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଚୁଡ଼ା ଭଜାର ରେସିପିଟି ଆର ସରିଗଲା। ତ ଆପଣମାନେ କ'ଣ କରିବେ ନା ତାକୁ ହଳଦୀକି ଟିକେ ମିଶିବା ପାଇଁକା ଟିକେ ସମୟ ଲାଗିବ। ତ ଆପଣମାନେ ଟିକେ ନାକୁ ଏପଟ ସେପଟ କରିଦେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ମୋର ଚୁଡ଼ା ଭଜାଟା ମିଶିଗଲା ଆଉ ତେଲ ମଧ୍ୟ ଏଇଥି ଚୁଡ଼ା ଭଜାରେ ଆମର କମ୍ ତେଲରେ ମଧ୍ୟ ଏଇଟା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଏହାକୁ ସକାଳେ ମଧ୍ୟ ଖାଇପାରିବେ, ସନ୍ଧ୍ୟାରେ ମଧ୍ୟ ଖାଇପାରିବେ। ବହୁତ ଖୁବ୍ ଟେଷ୍ଟି ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଚୁଡ଼ା ଭଜା ରେସିପିଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ହଁ, ଲାଷ୍ଟକୁ କାଢ଼ିଲା ପରେ ଆପଣମାନେ ଟିକେ ନାକୁ ବିଟ୍ ଲୁଣ କିମ୍ବା ସାଧା ଲୁଣ ଆପଣମାନେ ଏଥିରେ ଦେବେ। ତ ଭାବୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି